3 ଦିନ ଧରି ଉପବାସରେ ପ୍ରଭୁ ଲିଙ୍ଗରାଜ, ଆଜି ବି ବନ୍ଦ ରହିଛି ନୀତିକାନ୍ତି। ବଡ଼ୁ ସେବାୟତ ଏବଂ ପୂଜାପଣ୍ଡା ନିଯୋଗର ସେବା ବିବାଦକୁ ନେଇ ନୀତି ବିଭ୍ରାଟ ହୋଇଛି। ତେବେ ସୋମବାର ସନ୍ଧ୍ୟାରୁ ଠାକୁରଙ୍କର କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି। ବଡ଼ୁ ନିଯୋଗ ପକ୍ଷରୁ ଅଙ୍ଗଲାଗି ସେବା ଜାରି ରହିଛି। ସାହାଣ ମେଲା ଦର୍ଶନ ହେଉଛି। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ପବିତ୍ର ପୁଷ୍ପାଭିଷେକ, ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ଗତକାଲି ମକର ସଂକ୍ରାନ୍ତି ପାଇଁ ଘୃତ୍ୟ କମଳ ଲାଗି ହୋଇଥାଏ। କିନ୍ତୁ ପୁନର୍ବାର ବଡ଼ୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ବସି ରହିଛନ୍ତି। ଏଭଳି ସ୍ଥିତି ଲାଗି ରହିବା ପରେ ଗତକାଲି ବାରମ୍ବାର ବୈଠକ ବସିଥିଲା। କିନ୍ତୁ ସେବାୟତ ନିଜ ଜିଦ୍ରେ ଅଟଳ ରହିବାରୁ ସମାଧାନର ବାଟ ବାହାରି ପାରିନାହିଁ।
3 ଦିନରେ ନୀତି ବନ୍ଦ ଅଛି, ସେଟା ନୀତି ବନ୍ଦ ଅଛି, କିନ୍ତୁ ଠାକୁର ଅପାଣିଆ ନାହାନ୍ତି। ଆମେ ହେଲୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ। ତାଙ୍କ ଅଙ୍ଗ ସହିତ ଅଙ୍ଗ ଜଡ଼ିତ କରି ମହାପ୍ରଭୁଙ୍କୁ ସେବା କରିବା ହେଲା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମ ମହାପ୍ରଭୁ କେମିତି ପାଣି ଫୁଲ ପାଇବେ, ସେ ଚିନ୍ତା ଆମେ କରିବୁ। ଏବଂ ସକାଳୁ ମଧ୍ୟ ଆମେ ଆମର ଠାକୁରଙ୍କୁ ଗାଧେଇ ଦେଇଛୁ, ଦାନ୍ତ ଘଷେଇ ଦେଇଛୁ, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଛୁ। ଭକ୍ତମାନେ ଆନନ୍ଦରେ ଯାଇକି ଠାକୁରଙ୍କୁ ଛୁଇଁକିରି, ଜଳ ଲାଗି କରି, ଫୁଲ ବେଲପତି ଲାଗି କରି, ଭୋଗରାଗ କରି ଭକ୍ତମାନେ ଆନନ୍ଦରେ ଯାଉଛନ୍ତି। ନୀତି ସାଥିରେ ଆମର କୌଣସି ସମ୍ପର୍କ ନାହିଁ।
ତେବେ ବିବାଦର ସମାଧାନ କେବେ ବାହାରିବ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଦୁଇ ନିଯୋଗ ଭିତରେ ବିବାଦ ଲାଗି ରହିଛି, ଝଗଡ଼ା ଲାଗି ରହିଛି, ତୁତୁ ମେମେ ଲାଗି ରହିଛି। ତାହାର ପରିଣାମ ଏଠି ଲିଙ୍ଗରାଜ ଭୋକ ଉପାସରେ। ଯଦିଓ ସେବାୟତ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ମନ୍ଦିର ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ଦୁହି ନିଯୋଗକୁ ଏକାଠି ବସେଇକି ସମାଧାନର ରାସ୍ତା ବାହାର କରୁଛି, ତାହା ସମସ୍ତେ ଅପେକ୍ଷା କରିକି ରହିଛନ୍ତି।